ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଏବଂ ସେ କୁନି କୁନି ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ବହୁତ ହି ସ୍ନେହ କରୁଥିଲେ। ସେ କହୁଥିଲେ ଯେ ଆଜିର ଶିଶୁ କାଲିର ଭବିଷ୍ୟତ, ତ ଆମେ ସେମାନଙ୍କୁ ଭଲ ଭାବରେ ଗଢ଼ିବା ଯେପରିକି ସେମାନେ ଗୋଟେ ଭଲ ମଣିଷ ହେଇପାରିବେ। ତେଣୁ ସେ ତାଙ୍କର ଜନ୍ମ ଦିବସକୁ ସେ କହିଥିଲେ ଯେ ଶିଶୁ ଦିବସ ରୂପରେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ ଏବଂ ସେଇଦିନଠାରୁ ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପରେ ପାଳନ କରୁ। ଆଉ ଆଜିର ଏଇ ଦିନରେ ମୁଁ ସେ କୁନି କୁନି ଶିଶୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ତେବେ ଚାଲନ୍ତୁ ଆମେ ଦେଖିବା, ପୂର୍ଣ୍ଣ ସାର୍ ଏ ବିଷୟରେ ତ ବହୁତ ହି କଥା, ବହୁତ କଥା ଆଲୋଚନା କରିଛନ୍ତି। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କ'ଣ କହିଛନ୍ତି। ଏବଂ ଆମର ଛୋଟ ଛୋଟ କୁନି କୁନି ଶିଶୁମାନେ ମଧ୍ୟ, ମୁଁ ତାଙ୍କୁ କିଛି କହିଥିଲି, କିଛି ଶିଖେଇଥିଲି କହିବା ପାଇଁ, ସେମାନେ ମଧ୍ୟ କହିଛନ୍ତି। ତେବେ ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କେମିତି କହିଛନ୍ତି। ଆହୁରି ବହୁତ ବହୁତ ଆପଣମାନଙ୍କୁ ବହୁତ କାର୍ଯ୍ୟକ୍ରମ ଦେଖେଇବାର ଅଛି। କୁନି କୁନି ଶିଶୁମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। ତେବେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଆଗ ଆମେ ପୂର୍ଣ୍ଣ ସାର୍ କ'ଣ କହିଛନ୍ତି ଶିଶୁ ଦିବସ ବିଷୟରେ ତାଙ୍କ ପାଟିରୁ ଆଗ ଶୁଣିବା। ଶୁଣି ସାରିବା ପରେ ଆମେ ନୃତ୍ୟ ଯେଉଁ ପିଲାମାନେ ପରିବେଷଣ କରିଛନ୍ତି ତାକୁ ମଧ୍ୟ ଶୁଣିବା। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଜମାରୁ ବି ସ୍କିପ୍ କରିବେନି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଏବଂ କମେଣ୍ଟ ଦ୍ୱାରା ମୋତେ ଜଣାଇବେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ। ଆଜି ଏ ଶୁଭ ଅପରାହ୍ନରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ସୁନକ୍ଷେତ୍ର, ଯାହାକି ଅନ୍ୟ ନାମରେ ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଜନ୍ମ ଦିବସ। ଏଇ ମହାନ ବା ମହାତ୍ମା ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶର ଜଣେ ରାଜନୈତିକ ଭାବରେ ସୁପରିଚିତ, ସେହି ବ୍ୟକ୍ତିଙ୍କର ପ୍ରଗାଢ଼ ତ୍ୟାଗ ଆଜି ସମଗ୍ର ଭାରତବର୍ଷର ଶିଶୁମାନଙ୍କ ପାଇଁ ଏକ ଚିରସ୍ମରଣୀୟ ଦିବସ। ଏଭଳି ଜଣେ ତ୍ୟାଗୀ ଆଉ ମହାନ ପୁରୁଷ, ଯାହା ମନରେ ଏକ ବୈରାଗ୍ୟ ଭାବ ଜାତ ହୋଇଥିଲା, ଯିଏକି କହୁଥିଲେ ମୋର ଜନ୍ମ ଦିବସକୁ ମୁଁ ମୋ ପାଇଁ ପାଳନ ନ କରି ଶିଶୁମାନଙ୍କ ପାଇଁ ମୁଁ ପାଳନ କରିବା ପାଇଁ ଶିଶୁମାନଙ୍କୁ ତାଙ୍କରି ନାମରେ ଶିଶୁ ଦିବସ ନାମରେ ଆଜି ହେଉଛି ଖ୍ୟାତ। ଆଜି ହେଉଛି ନଭେମ୍ବର 14 ତାରିଖ, ମଙ୍ଗଳବାର। ସେଇ ମହାନ ପୁରୁଷଙ୍କର ଜନ୍ମ 1889 ମସିହା ନଭେମ୍ବର 14 ତାରିଖରେ ହୋଇଥିଲା। ଯିଏକି ପିଲାଦିନରୁ ଏତେ ସ୍ନେହୀ, ଏତେ ଲୋକପ୍ରିୟ ଥିଲେ, ତାଙ୍କୁ ଯେମିତି ପିତାମାତା ତାଙ୍କର ଭଲ ପାଉଥିଲେ, ତେଣୁ ସେ ଛୋଟ ଛୋଟ ପିଲାମାନଙ୍କୁ ଅନ୍ତର ସହିତ ବହୁତ ଭଲ ପାଉଥିଲେ। ଆର ସ୍ମାରକୀ ତାଙ୍କ ଛାତିକୁ ଯଦି ଲକ୍ଷ୍ୟ କରିବା, ତାଙ୍କର ପକେଟରେ ଗୋଟିଏ ଗୋଲାପ ଫୁଲର ପ୍ରତିଛବି ଦେଖିବାକୁ ମିଳେ, ଅର୍ଥ ଗୋଟେ ଗୋଲାପ ଫୁଲଟିଏ ସିଏ ରଖିଥାନ୍ତେ। କାରଣ ତାଙ୍କ ରାଜନୈତିକ ଜୀବନରେ ଗୋଲାପ ଫୁଲ, ଗୋଲାପ ନାମରେ ଗୋଟିଏ କନ୍ୟା ଉପରେ ତାଙ୍କର ଗାଡ଼ି ମାଡ଼ି ଯାଇଥିଲା।
ସେଇ ଦିନଠାରୁ ସେ ଗୋଲାପ ନାମର ଝିଅ ତାଙ୍କର ସେଇ ହୃଦୟ ସ୍ପଟରେ ଆଙ୍କି ହୋଇ ରହିଯାଇଥିଲା। ସେଇ ଦିନଠାରୁ ସେ ଗୋଲାପ ଫୁଲଟିଏ ତାଙ୍କର ପକେଟରେ ରଖୁଥିଲେ। ସିଏ ଆମରି ଭଳି ଏତେ ପିଲାଳିଆ, ଏତେ ସାଦାସିଧା, ଏତେ ସରଳ ଥିଲେ ଯେ ଆମେ ଦେଖିଲେ ତାଙ୍କୁ ହସିଦେବା, ମାନେ ତାଙ୍କର ଆମରି ଭଳି ପିଲାଳିଆ ଭାବ ଥିଲା। ତେଣୁ ସେ ବଡ଼ ହେଲେ ମଧ୍ୟ ତାଙ୍କର ପିଲାଳିଆ କଥା, ପିଲାଦିନ କଥା ମନେ ପଡ଼ିଯାଉଥିଲା। ସେ କହୁଥିଲେ, ପିଲା ଥିଲି ଭଲ ଥିଲି, ବଡ଼ ହେଲି ଭୁଲ କଲି। ତାଙ୍କର ବିଷୟରେ ଗୋଟେ ସୁନ୍ଦର କାହାଣୀଟିଏ କହିବା। ସେ ଏକଦା ଘରେ ଥିବା ସମୟରେ ତାଙ୍କର ବାପା ବୋଉ ଭାରି ଚିଡ଼ା ଥିଲେ। ହଠାତ୍ ବୁନ୍ଦେଲଖଣ୍ଡରୁ ଗୋଟିଏ ସଂଘ ତରଫରୁ ବା ବିଦ୍ୟାଳୟରୁ କିଛି ପିଲା ଆସି ତାଙ୍କୁ କିଛି ଡୋନେସନ୍ ଦେବା ପାଇଁ କହିଲେ ବା କିଛି ଟଙ୍କା ମାଗିଲେ। ତାଙ୍କର ବାପା ବୋଉ ଏକଥା ଶୁଣି ଚିଡ଼ି ଯାଇଥିଲେ, କହିଲା ଟଙ୍କା ଫଙ୍କା ନାହିଁ, ଚାଲିଯାଅ। କିନ୍ତୁ ସେଇ ମହାନ ପୁରୁଷ ଯିଏକି କହିଥିଲେ ନା ଦିଆଯିବ, ତେଣୁ ସେ ଖୁସି ହୋଇ ତାଙ୍କ ସାମର୍ଥ୍ୟ ଅନୁସାରେ ସେ ପିଲାମାନଙ୍କ ପାଇଁ କିଛି ଦାନ କରିଥିଲେ। ସେତିକି ନୁହେଁ, ଆହୁରି ମଧ୍ୟ ହସର କଥା, ଦିନେ ଭାରତରେ ଏକ ବିଶିଷ୍ଟ ଜାଗାରେ ବିଦ୍ୟାଳୟରେ ଗୋଟିଏ ଫଙ୍କସନ୍ ଚାଲିଥିଲା। ସେଇ ଫଙ୍କସନ୍ରେ ସବୁ ପିଲାମାନଙ୍କର କଷ୍ଟ୍ୟୁମ୍ ଆସିଲା। ସବୁ ଝିଅମାନେ ନାଚିବା ପାଇଁ ସେମାନେ ପୋଷାକ ପିନ୍ଧିଲେ, ପୁଅମାନେ ବି ପିନ୍ଧିଲେ। କିନ୍ତୁ ତାଙ୍କ ପାଇଁ ପୋଷାକ ନ ହେଇଥିବାରୁ ସେ ପିଲାଙ୍କ ଭଳି କାନ୍ଦି ବସିଲେ ଯେ ମୋର ପୋଷାକ କାହିଁ ହେଇନି, ମୁଁ ଟିକେ ନାଚିଥାନ୍ତି। ତେଣୁ ଏତେ ସାଧା ସିଧା, ଏତେ ସରଳ ଥିଲେ ଯେ ଆମେ ମଧ୍ୟ ତାଙ୍କଠାରୁ ଶିଖିବା। ଯେ ଆମେ ଯେତେ ବଡ଼ ହେଲେ ମଧ୍ୟ ଆମ ମନରେ ସବୁବେଳେ ସେ ସରଳତା, ନିଷ୍କପଟତା, ପବିତ୍ରତା ଏବଂ ସେଇ ଆଧ୍ୟାତ୍ମିକ ଦିବ୍ୟ ଭାବନା ସବୁବେଳେ ବଜାୟ ରଖିବା ଉଚିତ। ସେଇ ମହାନ ପୁରୁଷମାନେ ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ ଆମ ଦେଶ ଏଭଳି ଗୋଟିଏ ଦେଶ ଯିଏକି ସାରା ବିଶ୍ୱର ଗୁରୁ ନାମରେ ଅଭିହିତ। ଭାତୃପ୍ରୀତି, ମାର ମମତା ଆଉ ସେଇ ଭଲ ପାଇବାର ସ୍ନେହ ଟିକାକ ଆମ ରାଷ୍ଟ୍ରୀୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଆଜି ଦେଖାଯାଏ, ଯିଏକି ଆମ ବିଶ୍ୱର ଏକ ଶ୍ରେଷ୍ଠ ଦେବତା, ଯାହାକି ରାଷ୍ଟ୍ରୀୟ ଦେବତା ଭାବରେ ଅଭିହିତ। ତେଣୁ ସିଏ ମଧ୍ୟ କେତେ ସ୍ନେହୀ ଥିଲେ ଏବଂ କେତେ ଭଲ ପାଉଥିଲେ, ତାହା ଯଦି ଆମେ ଥରେ ଭାବିବା, ତାହେଲେ ସେ ସମସ୍ତଙ୍କ ହୃଦୟ ଭିତରେ କେମିତି ତାଙ୍କର ପିଲାଳିଆ ଭାବ, ତାଙ୍କର ସେଇ ବାଳଗୋପାଳ ଭାବ, ତାଙ୍କୁ ହିଁ ଗୋପପୁରଠୁ ଆରମ୍ଭ କରି ମଥୁରାପୁର ପର୍ଯ୍ୟନ୍ତ ଏବଂ ସମଗ୍ର ମାନବ ଜାତି ଆଜି ସେଇ ଭଗବାନଙ୍କର ସେଇ ବାଳଗୋପାଳ ମୂର୍ତ୍ତିକି ପୂଜା କରୁଛନ୍ତି। ତାଙ୍କର ମଧ୍ୟ ବାଳଗୋପାଳ ପୂଜା ହୁଏ। ତେଣୁ ସେ କେତେ ସ୍ନେହୀ ଥିଲେ, କେତେ ପ୍ରୀତିଭାବ ତାଙ୍କ ହୃଦୟରେ ଥିଲା। ତେଣୁ ଜଗନ୍ନାଥ ମନ୍ଦିର ନୀଳାଚଳ ପର୍ବତରେ ସେ କେମିତି ଭାଇମାନଙ୍କ ସହିତ, ଭାଇ ଭଉଣୀ ସହିତ ବସିକିରି କେମିତି ଲୀଳା କରୁଛନ୍ତି। ତେଣୁ ସୁନ୍ଦର ଭାବରେ କବି ଗୋଟିଏ ଦୁଇ ଧାଡ଼ିର କବିତାରେ ଲେଖିଛନ୍ତି, ଭାଇ ଭାଇରେ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର, କେତେ କାଳ ବସିଛନ୍ତି ଦୁଇ ଭାଇ ରତନ ବେଦୀରେ ଭଉଣୀକୁ ନେଇ। ତେଣୁ ଆମମାନଙ୍କ ଭିତରେ ସେଇ ପବିତ୍ରତା ଓ ସ୍ନେହ ଜାଗ୍ରତ ହେବା ଉଚିତ। ତେଣୁ ଛୋଟ ପିଲାମାନଙ୍କୁ ଆମେ ଭଲ ପାଇବା, ବଡ଼ ପିଲାମାନେ, ବଡ଼ମାନେ ଆମକୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବା ଦରକାର। ଆମେ ଛୋଟ ପିଲାମାନଙ୍କୁ କ'ଣ କରିବା ଦରକାର? ଭଲ ପାଇବା, ତାଙ୍କୁ ସ୍ନେହ ଦେବା ଏବଂ ତାଙ୍କର ଭୁଲ ଭଟକାକୁ ସୁଧାରି ଦେବା। ତେଣୁ ବଡ଼ ହେଲେ ମଧ୍ୟ ଆମେ ଜୀବନ ଧନ୍ୟ, ସାନ ହେଲେ ମଧ୍ୟ ଆମର ଜୀବନ। ଆମେ ସାନ ହେଲେ ବୋଲି ଆମକୁ ନିଜକୁ ନୀଚ ମନେ କରିବାନି। ସୁନ୍ଦର ଭାବରେ ଦ୍ୱିପଦ ଦୁଇ ପଦରେ ଗୋଟେ କବି ଲେଖିଛନ୍ତି କବିତା, ଅତି ସାନ ହେଲେ ସାନ ହୋଇବି, ଅତି ସାନ ହୋଇ ପାଦ ସେବିବି, ଅତି ବଡ଼ ହେଲେ ସାନ ମଣିବି, ସଭିଙ୍କୁ ଆଦର ସ୍ନେହ କରିବି। ତେଣୁ ବଡ଼ମାନେ ନେଇକି ସମସ୍ତଙ୍କୁ ସ୍ନେହ କରିବା, ଭଲ ପାଇବା ଏବଂ ସାନମାନେ ମଧ୍ୟ ବଡ଼ମାନଙ୍କର ସେବା କରିବା, ତାଙ୍କର ଉପଦେଶ ପାଳନ କରିବା, ତାଙ୍କୁ ମାନିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କଠାରୁ ଆଶୀର୍ବାଦ ନେବା। ହେ ପ୍ରଭୁ, ତାଙ୍କରି ଆଶୀର୍ବାଦରେ ଆମର ଏ ଜୀବନ ସୁଖମୟ ହେଉ। ଆମର ସେ ଭଗବାନ ବା ବିଭୁଙ୍କର ପଦ୍ମପାଦରେ ମନ ସଦା ସର୍ବଦା ରହିଥାଉ। ତେଣୁ ଆମର ଏଇ ସାଇକୃଷ୍ଣା ଟ୍ୟୁଟୋରିଆଲ ତରଫରୁ ମୁଁ ଆମର ସମସ୍ତ କର୍ମକର୍ତ୍ତା, ତା ସହିତ ଆମର ରାକେଶ ସାର୍ ଆଉ ଆମର ଯିଏ ଉଦ୍ୟୋକ୍ତା ଗୁରୁମା ପୂଜା ଗୁରୁମା, ତା ସହିତ ଆମର ଅନ୍ୟ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତତ୍ସହିତ ଆମ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ପବିତ୍ର ଦିବସରେ ଶ୍ରଦ୍ଧା ଓ ସ୍ନେହର ସହିତ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ତୁମର ଜୀବନ ସୁଖମୟ ହେଉ, ତୁମେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୁଅ ଏବଂ ସଦା ସର୍ବଦା ବିଭୁଙ୍କର ଆଶୀର୍ବାଦରେ ତୁମ ଜୀବନ ଯେତେ ପ୍ରକାର ବିପଦ ଆସିଲେ ମଧ୍ୟ ସେସବୁ ଗୁଡ଼ିକ ଅଳ୍ପକରେ ଚାଲିଯାଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅତି ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିବ। ଡକ୍ଟର ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଡକ୍ଟର ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ, କାରଣ ଡକ୍ଟର ଜବାହରଲାଲ ନେହେରୁ ପିଲାମାନଙ୍କୁ ଅତି ଭଲ ପାଉଥିଲେ। 1889 ମସିହାରେ ଡକ୍ଟର ଜବାହରଲାଲ ନେହେରୁ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ପିଲାମାନେ ଚାଚା ନେହେରୁ ନାମରେ ଡାକୁଥିଲେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଅତି ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପାଳନ କରିଥାଉ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ସ୍ନେହ ଓ ଭଲ ପାଉଥିଲେ। ଶିଶୁମାନେ ନେହେରୁଙ୍କୁ ଅତି ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଥିଲେ ମାନବବାଦୀ ଓ ଅତ୍ୟନ୍ତ ଶିଶୁପ୍ରେମୀ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟ ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଏ। ତାଙ୍କ ମତରେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ଥ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଶିଶୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାମାନେ ଖୁସିରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ କହିବା କଥା ଏହା କି ଯେ ଶିଶୁମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଯତ୍ନବାନ ଥିଲେ। ତାଙ୍କ କହିବା କଥା ହେଉଛି କି ଆଜିର ପିଲା ଆସନ୍ତାକାଲିର ନାଗରିକ। ମୁଁ ଏତିକି କହି ନିଜ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପୂର୍ଣ୍ଣ ସାର୍ ତ ବହୁତ କିଛି କହିଲେ, ଆପଣମାନେ ଶୁଣିଲେ, ଆପଣମାନେ ଦେଖିଲେ ଏବଂ ଜାଣିଲେ ଏବଂ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆମ ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କଲେ ମୋତେ ଆହୁରି ଉତ୍ସାହିତ ଲାଗିବ ଯେ ମୁଁ ଆହୁରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସେୟାର କରେ।
ତ ୟା ପରେ ମୁଁ ଆପଣମାନଙ୍କୁ ନୃତ୍ୟର ଭିଡ଼ିଓ ବି ପରିବେଷଣ କରିବି। ଛୋଟ ଛୋଟ କୁନି କୁନି ଶିଶୁମାନେ ବହୁତ ହି ଭଲ ଭାବରେ ନୃତ୍ୟ ପରିବେଷଣ କରିଛନ୍ତି। ତେବେ ଆପଣମାନଙ୍କୁ ଦେଖେଇବି। ତ ଆଜି ତ ଏତିକି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye.